ହାଇ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଥରେ ଆମେ ଆସିଯାଇଛୁ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ହେଉଛି ବୁଧବାର, ଆଉ ଘରେ ମନା କରୁଥିଲେ ଯେମିତି ଆଇଁଷ ମାଇଁଷ ପାଇଁ। ତ ମୁଁ କହିଲି ଟିକେ ମାଛ ଫାଛ ନେଇ ଆସିବା। ବୁଧବାରଟା ଯେହେତୁ ମାନେ ରବିବାର ପରେ 2 ଦିନ ପରେ ବୁଧବାର ପଡ଼ୁଛି, ତ ଆଇଁଷ ଆଜି ଟିକେ ନହେଲେ ଆଉ 2 ଦିନ ପରେ ସୋମବାର ମଙ୍ଗଳବାର ପରେ ବୁଧବାର ପଡ଼ିଲା ବେଳକୁ ଯାହାହେଲେ ଟିକେ ଇଚ୍ଛା ହେଉଛି ନା ଆଇଁଷ ଖାଇବା ପାଇଁ। ତ ଯେହେତୁ କାଲି ଗୁରୁବାରଟା ମାଣବସା, ତ ମା ଷ୍ଟ୍ରିକ୍ଟଲି ମନା କରିଛନ୍ତି ବେଶୀ ଆଣିବନି, ଯେମିତି ଖରାବେଳେ ହିଁ ଖାଇଲେ ସରିଯିବ ବୋଲି। ତ ଚାଲୁଛୁ ଟିକେ ଯିବା ମାଛ ଦୋକାନକୁ। ଘର ପାଖରେ, ମାନେ ଦୂରକୁ ଯାଉନୁ, ଏଠି ଘର ପାଖରେ ଗୋଟେ ମାଛ ଦୋକାନୀ ବସେ ଆମର। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ରୋଡ଼କୁ ଆସିଯାଇଛୁ। ଏଇଟା ହେଉଛି ଆମ ଘର ପାଖ ମନ୍ଦିର, କନକଦୁର୍ଗା ମନ୍ଦିର। ଦେଖାଯାଉ କ'ଣ ମାଛ ଅଛି। ଏଇଠି ବଡ଼ ମାଛ ନେଇକି ଯିବାର ଅଛି। ଦେଖାଯାଉ କ'ଣ ମାଛ ଦୋକାନୀ ଅଛି ଟି। ଆଜି ପାଗଟା ବି ଦେଖିପାରୁଥିବେ, ମାନେ ଖରା ବିଲକୁଲ ନାହିଁ। ସକାଳୁ ଏମିତି କ'ଣ ଘୋଡ଼େଇକି ରଖିଛି ପୁରା।
ଅଳ୍ପ ନେବା ମାଛ, ବେଶୀ ନେବା।
ହଁ, ବୋଉ ମନା କରିଛି ଅଳ୍ପ ହିଁ ନେଇକି ଆସିବ, ଏମିତି ମାନେ ଦିନ ବେଳେ ହିଁ ସରିଯିବ, ସନ୍ଧ୍ୟାବେଳେ ସେ ଘର ଧୋଇବ।
ଯାହାହେଲେ ରାତିରେ ଖାଇବ।
ନହେଲେ ପିଟା ଖାଇ ମୁଁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖାଯାଉ କ'ଣ ମାଛ ଅଛି।
ନୂଆ ଗୋଟେ ମାଛ ଆସିଛି, ନୂଆ ମାଛ ଗୋଟେ ଆସିଛି।
କୋଉଟା? ସେ ଲମ୍ବାଟା ଥିଲା ବା ସେଦିନ ମୁଁ ଯେତେବେଳେ ଆସିଥିଲି।
ଏ ଥିଲା।
ହଁ, ତୁ ନଥିଲୁ, ମୁଁ ଆସିଥିଲି, ଥିଲା। ଫଟୋ ଉଠେଇଥିଲି, ନେବି ଦେଖି ଦେଖେଇବି ବୋଲି। ଆଉ ଦେଖି କି ମାଛଟା କେଜାଣି?
କୋଉଟା?
ମିରିକାଳି।
ଏଇଟା ମିରିକାଳି?
କିଏ ଜାଣେ। ତ ମାଛ ଆମର କିଣା ସରିଯାଇଛି। ରଖ ସିଆଡ଼େ ରଖ ଟିକେ।
ଆମେ ନେଇ ଆସିଛି କେତେ ଏଟା?
600 ଖଣ୍ଡେ ମାଛ ନେଇକି ଗଲୁ ଘରକୁ। ତ ହଁ।
ଆଜି ସେଠି ଭାକୁର ମାଛ।
ବର୍ତ୍ତମାନ
ଭାକୁର ମାଛ ଖାଇବି, ମୋତେ ଭାରି ଇଚ୍ଛା ଥିଲା ଭାକୁର ମାଛ।
ହଁ, ଆମର ପ୍ରାୟତଃ ରୋହି ମାଛ ହିଁ ଯାଏ, ଭାକୁର ଯାଏନି। ତ ଆଜି ମୁଁ ଭାକୁର ନେଇକି ଟିକେ ଯାଇଛି। ତ ବର୍ତ୍ତମାନ ଚାଲିଲୁ ଟିକେ ଟମାଟୋ ଆଣିବାକୁ, ଘରେ ଟମାଟୋ ନେଇ। ଆଉ ଟମାଟୋ ନେଇକି ଘରକୁ ଚାଲିଯିବୁ। ମାନେ ଆଜି ଯେମିତି ପାଗଟା ଦେଇଛି, ମାନେ ବୁଲିବା ପାଇଁ ମସ୍ତ ହେଇଛି ପାଗ। ଖାଲି ବୁଲି ପାରିଲେ ହେଲା। ହେଲେ ଆମେ ଭାଗ୍ୟ ନାହିଁ, ପୋଡ଼ା କପଡ଼ା ବୁଲା ବୁଲି ତ କିଛି କରିପାରିବୁନି, ଘରେ ହିଁ। କୁଆଡ଼େ ଯିବୁ ବୁଲିବାକୁ, କ'ଣ କରିବୁ, କିଛି ତ ଯିବାର ହିଁ ନାହିଁ। ମାନେ କପାଳ ପୁରା ମାନେ ପୋଡ଼ିକି ହିଁ ନେଇକି ଆଇଛୁ।
ଏଇପଟେ ମୋ ସାଙ୍ଗ କଥା, ଛୋଟବେଳେ ମୁଁ ଆସୁଥିଲି ଥରେ, କ'ଣ ହେଇଛି କହିଲୁ, ଯାଉଥିଲି ହେଲା।
ଆଚ୍ଛା।
4ଟା ବେଳକୁ ଯାଉଛି ଭାଇ, ସେପଟେ କି କୁକୁର ଘେରି ଗଲେ, ମୁଁ ପୁରା
ହଁ, ଏଠିକା ନା କଲୋନୀ ଭିତରେ ଗୋଟେ ଗୋଟେ ଜାଗାରେ କୁକୁର ମାନେ ବହୁତ ମାରାତ୍ମକ, ମାନେ ଦେଖିଲେ ମାନେ ଭୁକି ଗୋଡ଼େଇବେ।
ମୋର ଦରକାର ନାହିଁ ତ ଘରକୁ ଯିବାର।
ଫାଇନାଲି ଆମେ ପରିବା ଦୋକାନକୁ ପହଞ୍ଚି ଯାଇଛୁ। ଦେଖିବା, ଟମାଟୋ ଟିକେ ନେଇଯିବା ଏଇଠୁ। ଟମାଟୋ କେତେ? 30। କେତେ କହିଲେ? 30। 20 ଟଙ୍କା ନା କଣ ବା ନା ଏଠି ରେଟ୍? ତ ଟମାଟୋ ନେଇକି ପଳେଇ ଆସୁଛୁ। ମାନେ ମାର୍କେଟରେ ଟମାଟୋ ହେଉଛି 20 ଟଙ୍କା, ଏଠି ଘର ପାଖ ବୋଲି ମାନେ 30 ଟଙ୍କା କହିଲା ଟମାଟୋ। ତ ଏଇନା ଖାଲି ମାଛରେ ପଡ଼ିବ, ସେଥିପାଇଁ ମୁଁ ଅଧା କିଲୋ ନେଇକି ଆସିଲି ଟମାଟୋକୁ, ସିଏ ଗୋଟେ ଏଡ଼େ ବଡ଼ ବ୍ୟାଗ୍ରେ। ତାର ବି ରିଜନ୍ ଅଛି, କାରଣ ସେଠି ଗୋଟେ ଆମର ପରିବାବାଲା ବସୁଛି, ତାଠୁ ପରିବା ଫରିବା ଆସେ। ତ ମାନେ ସେ କେତେବେଳେ ପରିବା ମାନେ ଫ୍ରେଶ୍ ପରିବା ରଖେନି, କିଛି ଭଲ ପରିବା ହିଁ ରଖେନି। ମାନେ ଯେତେବେଳେ ଦେଖିବ ପଚା ସଢ଼ା ପୋକଡ଼ା ମୋକଡ଼ା ପରିବା ରଖେ। ତ ମୋତେ ସେଇଟା ପସନ୍ଦ ନୁହେଁ ଟୋଟାଲି ଆଣିବାକୁ। ମାନେ ହଁ, ଏତିକି ହେଲା ଚିହ୍ନା ବୋଲି କେତେବେଳେ ବାକି ବୁକା ଦେଇଦିଏ, କିନ୍ତୁ ମାନେ ବାକି ନେବାକୁ ବି ଭଲ ଲାଗିବନି ସେଠି ପରିବା। ମାନେ ସମସ୍ତର ରେଟ୍ ଅଧିକ। ତା ପାଖରେ ଟମାଟୋ ଗଲେ ସେ 40 ଟଙ୍କା କି 50 ଟଙ୍କା କହିବ, କିନ୍ତୁ 50 ଟଙ୍କା ଟମାଟୋ। ତ ମୁଁ ଏଠୁ ଆସି ଟିକେ ଦୂରରୁ ଆସିକି ନେଲି। ତ ଯଦି ସେ ଦେଖିବ ଟମାଟୋ, ସେଇଠୁ ବାପାଙ୍କୁ କମ୍ପ୍ଲେନ୍ କରେ, ଏ ତୋ ଝିଅ କ'ଣ ଆମ ପାଖରୁ ଟମାଟୋ ନ ନେଇକି ଆଉ କୁଆଡ଼େ ଯାଇକି ଟମାଟୋ ନେଉଛି, ୟା ଫିର୍ ମୋତେ ଡାଇରେକ୍ଟ କହିବ, ଝିଅ ଏଠି ଟମାଟୋ ନ ନେଇକି କୁଆଡ଼େ ଡାଇରେକ୍ଟ। ତ ସେଇଥିପାଇଁ ବ୍ୟାଗ୍ ନେଇକି ଆସିଥିଲି, ମାନେ ଅଧା କିଲୋ ଟମାଟୋ ଧରିଲି। ଏଠି ବି ରେଟ୍ କମ୍ ନୁହେଁ, 30 ଟଙ୍କା କହିଲା। ଯେହେତୁ ଘର ପାଖ ଚାଲ ଚଳିବ, ଆଉ ସେଇଥିପାଇଁ ଅଧା କିଲୋ ଆଣିଲି। ସନ୍ଧ୍ୟାବେଳେ ଯାଇକି ମାର୍କେଟରୁ ସେମିତି ତ ପରିବା ଫରିବା ଆସୁଛି ଶହୀନଗର ମାର୍କେଟରୁ, 20 ଟଙ୍କା କିଲୋ ଟମାଟୋ। ତ ଟମାଟୋ ନେଇ ସାରିଛୁ ବି ଲୁଚେଇ ଲୁଚେଇ, ମାନେ ପଇସା ଦେଇକି।
20 ଟଙ୍କା କହିଲା ପରିବା।
କେଜାଣି ପଇସା।
30 ଟଙ୍କା କହିଲେ ବୋଧେ, ସେ 30 ଟଙ୍କା କହିଦେଲେ ବୋଧେ।
20 କହିଲା କି 30 କହିଲା, ସେ ମାସ୍କ ପିନ୍ଧିଥିଲା, ମୁଁ ଜାଣିନି। ବଟ୍ ମୁଁ ତାକୁ ସେକେଣ୍ଡ ଟାଇମ୍ ପଚାରିଲେ, ସେ 20ରୁ 30 କହିଲା କି କ'ଣ କଲା ସେ ଜାଣିନି, କିନ୍ତୁ 30 ଟଙ୍କା କହିଲା। ମୁଁ ତାକୁ କହିଲି 20 ଟଙ୍କା ବୋଲି, ସେ କିନ୍ତୁ 30 କହିଲା। ହଁ ହେଲା, ସକାଳୁ ସକାଳୁ ଠକିଥିବ ଠକିଥିବ, ସେଥିରେ ଆମର କ'ଣ ଯାଉଛି। ଆଉ ବର୍ତ୍ତମାନ ଯାଉଛୁ ଆମେ ଘରକୁ ଏଇନେ।
ଏଇ ମାଛବାଲାର ଆଉ 30 ଟଙ୍କା ବାକି ଥିଲା, ଚେଞ୍ଜ ନଥିଲା ବୋଲି ମୁଁ ଦେଇ ଦେଇଥିଲା ପଇସା। ତ ଯାଉଛି ତାକୁ ଦେଇ ଦେଇକି ଘରକୁ ବାହାରିଯିବୁ। ଘରୁ 200 ଟଙ୍କା ନେଇକି ଆସିଥିଲି, ତା ଦେହରୁ ବଳିଲା ମାତ୍ର 5 ଟଙ୍କା। ସେଠି ସାନ ଭଉଣୀ କହିଲା ମୁଁ ଲେସ୍ ଖାଇବି। ସେ ଯାଇଛି ଲେସ୍ ଆଣିବାକୁ, 5 ଟଙ୍କାର ଲେସ୍। ସେ ଆଉଛି ଦେଖନ୍ତୁ ଲେସ୍ ନେଇକି। ଆଲାଦିନ ଭଳିଆ ଦେଖାହଉନି? ମତେ ତ ଏଇ ଡ୍ରେସ୍ରେ ସେ ଆଲାଦିନ ଭଳିଆ ଦେଖାଯାଏ, ଖାଲି ମୁଣ୍ଡରେ ଟୋପି ନାହିଁ।
ଆଉ ଉଡ଼ନ ଖଟୋଲା।
ଖାଲି ମୁଣ୍ଡରେ ଟୋପିଟା ନାହିଁ, ନହେଲେ ରିଟୁ ଆଲାଦିନ।
ଆଉ ଗୋଟେ ଉଡ଼ନ ଖଟୋଲା କିଣିଦେବ ପାଇଁ, ଉଡ଼ି ଉଡ଼ି ଯିବି, ଚାଲିବାକୁ ପଡ଼ିବନି। ନାଇଁ, ପୁରା କଣ୍ଟା ମାନେ 5 ଟଙ୍କା ପଡ଼ିଲା। 5 ଟଙ୍କା।
ଲେସ୍ ଖିଆ, ସକାଳୁ ସକାଳୁ ଲେସ୍ ଖାଉଛୁ ଖାଲି ପେଟରେ, କିଛି ଖିଆ ନାହିଁ।
ମତେ ବି ଖର୍ଚ୍ଚ କରୁନାହାନ୍ତି, ମତେ ବି ଦେଇ ଦେଇକି ଆସ।
ହଁ, ସେ 5 ଟଙ୍କାଟା ଖରାପ ଭାବିବ ନା, ସେଥିପାଇଁ ସେ ଲେସ୍ କିଣିଦେଲା। ବ୍ରେକଫାଷ୍ଟ ହେଇଗଲା ସକାଳୁ ସକାଳୁ ଲେସ୍।
Healthy breakfast.
Healthy breakfast, ପୁଣି ମୋଟା ହେଇଯିବ।
ଏଥିରେ ତ ମୁଁ କହୁ ପତଳା ଅଛି, ଆଉ ଟିକେ ମୋଟା ହେଇଗଲେ କ'ଣଟା ଫରକ ପଡ଼ିବ ନା କ'ଣ?
ସେଇଆ।
ଫାଇନାଲି ଆମର
ସୋ ଫାଇନାଲି ଆମେ କଲୋନୀ ଭିତରୁ ଏଣ୍ଟ୍ରି କରିଦେଇଛୁ। ତ ଆଜି ମାନେ ପୁରା ମାନେ ଗୋଟେ ଭଲ ଚୋଖା ମାଛ ଝୋଳଟେ ହେବ। ତ ଆପଣମାନେ ଦେଖିବେ ଭିଡ଼ିଓଟି, ମୁଁ ସେୟାର କରିବି କେମିତି କ'ଣ ବନେଇଲି ମାଛ। ବନେଇବେ ଏମିତି ଘରେ, ଟିକେ କଷଣି, ଟିକେ କମ, ଟିକେ ଅଧିକ ପଡ଼ିବ, ଟିକେ ନୁହେଁ, ବେଶୀ ବି ନୁହେଁ। ସେମିତି କହିବାକୁ ଗଲେ ମାନେ ଆପଣଙ୍କର ଯେଉଁଠି 5 ମିନିଟ୍ ଲାଗିବା କଥା, ସେଇଠି ଆପଣଙ୍କୁ 7 ମିନିଟ୍ ଲାଗିବ। ନାଇଁ, 10 ମିନିଟ୍ ବି ନୁହେଁ, 7 ମିନିଟ୍, 2 ମିନିଟ୍ ଏକ୍ସଟ୍ରା ଲାଗିବ। କିନ୍ତୁ ମାନେ ଖାଇବେ ବନେଇକି, ବହୁତ ହିଁ ଟେଷ୍ଟ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇବି ଅଲଗା ଉପାୟରେ ଇଏ ମାଛ ତରକାରୀଟା। ତ ବନି ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ ବି କରନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରକୁ। ମାନେ ଚାରିଆଡ଼େ ଦୁନିଆ ବୁଲି ଆସିବେ, କଷ୍ଟ ଲାଗିବନି, କିନ୍ତୁ ଏ ତିନିତାଲା ସିଡ଼ିରେ ଉଠିଲା ବେଳକୁ, ତିନିତାଲା ଉପରେ ଉଠିଲା ବେଳକୁ ସିରିୟସଲି ମାନେ ପାଣି ମରିଯିବ ଦେହରୁ। ମାନେ ଏଇଥିରେ କୁଆଡ଼େ ଯଦି ଏକ୍ସରସାଇଜ୍ ନ କରି ଏଇ ସିଡ଼ିରେ ଯଦି ଆମେ ତିନିଥର ଦିନକୁ ଯିବା ଆସିବା କରିଦେବେ, ତ ଆପଣ ମାନେ ୱେଟ୍ ଲସ୍ ହେବ, ଫ୍ୟାଟ୍ ଲସ୍ ହେବ, ସବୁ ଲସ୍ ହେଇଯିବ।
କିନ୍ତୁ କରିବାନି ଆମେ।
କିନ୍ତୁ ହଉନି। ଆମେ ସକାଳୁ 5 ମିନିଟ୍ ଆଗରୁ ଉଠେଇ ପାରୁନୁ। ଯଦି ମାନେ 5:30କୁ ଉଠୁଛି, 5:30, ଆହୁରି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବା ଚାଲ କହିକି ଶୋଇପଡ଼ୁଛି। ତ ଫାଇନାଲି ଘରକୁ ପହଞ୍ଚି ଯାଇଛୁ।
ମାସେଲାଣି ଭାବୁଛି।
ତ ମା ଆଗରୁ ଭାତ ବସେଇ ଦେଇଛନ୍ତି। ଇଏ ସବୁବେଳେ ଆଞ୍ଚଟା ପୁରା ହାଇ ଫ୍ଲେମ୍ରେ ରଖିବ, ତାର ଭାତ କ'ଣ ହେବ, ଉତୁରିଯିବ। ତାପରେ କହିବ ଏ ଭାତଟାକୁ ଯେତେ ଭଲସେ ବସେଇଲେ ଉତୁରୁଛି। ତ କାଲି ସାନର ମୋର ଟିକେ ବାହାରକୁ ଯାଇଥିଲୁ, ଟିକେ ଛତୁ ନେଇକି ଆସିଥିଲୁ। ଛତୁ ହେଉଛି ଅଧ କିଲୋ 70 ଟଙ୍କା। ଗୋଟେ ଟାଇମ୍ରେ ମୁଁ 70 ଟଙ୍କା ଦେଇ 3 କିଲୋ ଆଣିଥିଲି। ମାନେ ରେଟ୍ ପୁରା ହାଇ, ସେଥିପାଇଁ 70 ଟଙ୍କା ଯେହେତୁ କହିଲା ଅଧ କିଲୋକୁ, ମୁଁ ଅଧ କିଲୋ ହିଁ ଆଣିଥିଲି। ଏଇଟା ହେଉଛି କ'ଣ କୁହନ୍ତି, ଢିଙ୍ଗିରି ଛତୁ। ପୁଅ କ'ଣ ଇଂଲିଶରେ କହିଲା ଅଏଷ୍ଟର ମସରୁମ୍, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇଟା ଢିଙ୍ଗିରି ଛତୁ କୁହନ୍ତି। ତ ଏଇ ଛତୁକୁ ଟିକେ ବନେଇବା। ତ ମାଛ ମୁଁ ଏଠି ଧୋଇ ଧାଇକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଏବେ ଏଇ ଯେଉଁ ମସଲା ସବୁ ରେଡ଼ି କରିବା, ଯେଉଁ ମସଲା ସବୁ ମୁଁ ନେଇଛି, ୟାକୁ ଆମେ ଡାଇରେକ୍ଟ ବାଟିବାନି। ୟାକୁ କ'ଣ କରିବା ମୁଁ ବତଉଛି। ଏବେ କ'ଣ କରିବା ନା କଢ଼େଇରେ ତେଲ ଗରମ କରିବା। ଏଇଠି ମୁଁ ସୋରିଷ ତେଲ ନେଉଛି। ଜାଣିଛନ୍ତି ତ ଆମର ଓଡ଼ିଆ ଘରର ମାନେ ସୋରିଷ ତେଲ ମାଛ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ଲାଗେ। ଏବେ ତେଲ ଗରମ କରିଦେବା। ତେଲ ଗରମ ହେଇଗଲାଣି। ଏଠି ଆମେ କ'ଣ କରିବା ନା ଗୋଟା ରସୁଣ, ଅଦା, ପିଆଜ ଏସବୁକୁ ଭାଜିବା। ରସୁଣ ପଡ଼ିଗଲା ଆମର, ଅଦା ବି ପଡ଼ିଗଲା। ଏସବୁ ଟିକେ ଭାଜିଦେବା, ତାପରେ ପିଆଜଟା ପକେଇବା। ବେଶୀ ଭାଜିବାନି, ଯେମିତି ପୁରା ମାନେ ଭାଜିଲା ଭଳିଆ, ଖାଲି ହାଲକା ଟିକେ ଭାଜିବା। ଏବେ ପିଆଜ ପଡ଼ିବ। ଏବେ ଆକୁ ଭାଜିଦେବା। ପିଆଜ ବି ଭାଜି ହେଇଗଲାଣି। ଏବେ ଟମାଟୋ ପକେଇଦେବା ଏଥିରେ। ତ ଟମାଟୋ ବି ଭାଜି ନେବା। ତ ଟମାଟୋ ବି ଭାଜି ହେଇଗଲାଣି, ମାନେ ସିଝି ବି ଗଲାଣି ଟମାଟୋ। ଏବେ କ'ଣ କରିବା ନା ଏଇ ମସଲାକୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ତାପରେ ଏଇ ମସଲାକୁ ଆମେ ବାଟିବା।
ତାକୁ କାଢ଼ି ନେବା। ମସଲା ଥଣ୍ଡା ହେବା ଭିତରେ ମୁଁ ଏଠି ଟିକେ ମାଛ ବୁଟି ଆଣିଥିଲି, ତାକୁ ଭାଜୁଛି। ମାଛ ବୁଟି ତ ମୋତେ ଭାରି ଭଲ ଲାଗେ, ଖାସ୍ କରି ପଖାଳ ସହିତ। ମା ଟିକେ ପଖାଳ ଖାଇବେ କହିଲେ, ସେଇଥିପାଇଁ ଭାଜି ଦେଉଛି। କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣେଇବେ ଯେ କାହାକୁ ଏସବୁ ପସନ୍ଦ। ମୋତେ ତ କାହିଁ ଭାରି ଭଲ ଲାଗେ। ସମସ୍ତେ ଅବଶ୍ୟ ଖାଆନ୍ତିନି, ସମସ୍ତଙ୍କ ପସନ୍ଦ ନୁହେଁ ଏଇ ଜିନିଷ, କିନ୍ତୁ ଖାଇକି ଦେଖିବେ ପଖାଳ ସହିତ, ମାନେ ବହୁତ ଟେଷ୍ଟି ଲାଗେ। ତ ଇଏ ପଡ଼ିଲା, ଏବେ ଟିକେ ମସଲା ଥଣ୍ଡା ହେଇଯାଉ। ସାନ ଭଉଣୀ କରୁଛି କ'ଣ? ଆରେ ମୋଟି, ଏପର୍ଯ୍ୟନ୍ତ ପଢୁଛୁ ତୁ? ଆଉ ଛାତ ଉପରକୁ ଯାଇଥିଲୁ?
ଯାଇଥିଲି ଯେ ଯାଇଥିଲା, ବଢିଆ ଲାଗିଲା। ଗୋଟେ ଜିନିଷ ଭାବିକି ଆସିଛି।
କ'ଣ ଭାବିକି ଯାଇଛୁ?
କହୁଛି ଛାତ ଉପରେ ରୋଷେଇ କରିବା କି?
ମୁଁ ଆର ଘରେ ରୋଷେଇ ଷ୍ଟାର୍ଟ କଲିଣି, ମସଲା ମସଲି।
ହଁ, କଣ ହବ, ଆମେ ସେଇ ଅଧା ନେଇକି ଛାତ ଉପରେ ବନେଇଦବା।
ଛାତ ଉପରେ କରିବୁ? ଆଉ ଯାଇକି ଚୁଲି ଜଳେଇବୁ?
ହଁ, ଚୁଲି ମତେ ଆସିବ ଜଳେଇ, ମୁଁ ଦେଖିଛି।
ହଁ, ୟାକୁ ପୁରା ଚୁଲି ଜଳେଇ ଆସିବ, ମାନେ ପୁରା ଚୁଲିରେ ମାଷ୍ଟର ତ ଏଇ ଚୁଲି ଜଳେଇବ ଆମର।
ମୁଁ କରିନି, କିନ୍ତୁ ଟ୍ରାଏ କଲେ ହେଇଯିବ।
ଆଚ୍ଛା।
ମୁଁ କାଠ ବି ସେ ଦେଖି ଦେଇକି ଆସିଛି, ଯୋଗାଡ଼ କରିଦେଇକି ଆସିଛି। କଣ କହୁଛୁ? ମୁଁ ରେଡି କରିକି ଆସିଛି, ତୁ ନହେଲେ ମନା କରିଦେବୁ ଠିକ ଟାଇମରେ ହେଇଥିପାଇଁ। ଆଜି ଚାଲୁ, ସେ ବଢିଆ ପାଗଟା ବି ହେଇଛି, କରିବା ଚାଲେ।
ପାଗ ତ ଭଲ ହେଇଛି।
ଗରମ ବି ଲାଗିବନି, କରୁଥିବା।
ହଉ ଚାଲ ତାହେଲେ, ତାହେଲେ ତ ଧରିକି ଜିନିଷ ପତ୍ର ନେଇକି ଛାତକୁ ଯିବା ଦାୟିତ୍ୱ ତୋର ତାହେଲେ।
ସବୁ ଜିନିଷ କରିଦେବି ଆଉ।
ଆଉ କଣ?
ଯୋଗାଡ଼ କରିକି ଆସି କଣ ମୁଁ ନିଜେ ଗୋଟେ କୁରାଢି ମାରିଦେଲି ନା କଣ?
ଚାଲେ ଚାଲେ, ସେତିକି ତ କରିବାକୁ ପଡିବ। ଚାଲେ, ଧରିକି ଚାଲେ।
ଆମ ଖାତା ବହି ନେଇକି ଯିବି ମୁଁ।
ତୁ କଣ ପାଠ ପଢିବୁ ନା କଣ? ମୁଁ ସେଠି ରୋଷେଇ କରିବି, ତୁ ସେଇଠି କହେ ତୁ ପାଠ ପଢିବୁ, ଖାତା ବହି ନେଇକି ଯିବୁ। କିଛି ଖାତା ବହି ନେଇକି ଯିବା ଦରକାର ନାହିଁ, ଚାଲେ, ସେତିକି ପାଠ ପଢା ହଉ। ତ ସାନର କ'ଣ ମନ ହେଲା, ଛାତ ଉପରେ ଯାଇଥିଲା ବୁଲିବା ପାଇଁ, କହିଲା କ'ଣ ନା ଛାତ ଉପରେ ଚାଲ ରୋଷେଇ କରିବା ପାଇଁ। ମନ ତ ଭାଙ୍ଗି ପାରିବିନି, ସେଇଠୁ କହିବ ଦିଦିକୁ କିଛି କହିଲେ କିଛି ମାନୁନି କିଛି ନାହିଁ। ତ ଯିବା ଦେଖିବା କ'ଣ ହଉ ଛାତ ଉପରେ। ମୋତେ ଚୁଲି ଜଳେଇବି, ଜଳେଇ ପାରେ ନୁହେଁ ସେମିତି ଅବଶ୍ୟ, କିନ୍ତୁ ପବନ ଫବନ ଯଦି ହେଉଛି ଚୁଲି ଟୋଟାଲ୍ ଜଳିବନି। ତ ବାକି ସବୁ ତ ହେଇଯାଇଛି, ଖାଲି ମାଛଟା ବନେଇବାର ଅଛି। ଚାଲନ୍ତୁ, ତା ଖୁସି ଗୋଟେ। ତ ଚାଲନ୍ତୁ ଆଜି ଆମେ ଛାତ ଉପରେ ରୋଷେଇ କରିବା। ତ ମସଲା ଆଗେ ମୁଁ ବାଟି ନିଏ, ଯେ ମସଲା ଥଣ୍ଡା ହେଇଗଲାଣି, ତାକୁ ଆଗେ ବଟା ହେବ, ଗ୍ରାଇଣ୍ଡିଙ୍ଗ କରାହେବ। ତା ନେକ୍ସଟ ପ୍ରୋସେସ୍ ମୁଁ ବତେଇବି କେମିତି କ'ଣ କରାହେବ। ତ ଚାଲନ୍ତୁ, ଆଉ ମୋ ସହିତ ଗୋଟେ ନୂଆ ରେସିପି ବି ଶିଖନ୍ତୁ, ଆଉ ଘରେ ୟାକୁ ମଷ୍ଟ ବନେଇକି ଟ୍ରାଏ କରିବେ। ବନେଇବି ମାନେ ଆକ୍ଚୁଆଲି ସତରେ, ତାପରେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ତରକାରୀ କେମିତି ଲାଗିଲା। ମାନେ ମୁଁ ଯେମିତି ପ୍ରୋସେସ୍ କହିବି ସେମିତି ପ୍ରୋସେସ୍ ହିଁ ବନେଇବେ, ତାପରେ ଜାଣିବେ ଯେ ତରକାରୀ କେମିତି ଲାଗିଲା। ମାନେ ବହୁତ ହିଁ ଟେଷ୍ଟି ଲାଗେ। ତ ଚାଲନ୍ତୁ। ତ ମା ଏଠି କ'ଣ ସର୍ଫ ଲଗାଉଛୁ ନା କ'ଣ କରୁଛୁ?
ହଁ।
ହେଲେ କ'ଣ ହବ?
ହେଲେ କଳା ପଡ଼ିବନି, କଳା ହେଲେ ବି ଛାଡ଼ିଯିବ।
ଛାଡ଼ିଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ତ ଆମର କଡ଼େଇ ଏଠି ରେଡ଼ି ପୁରା।
ଦେ।
ଜିନିଷ ବି ରେଡ଼ି। ଦେଖା ହଉଛି କି ନାହିଁ ବି ମୁଁ ଜାଣୁନି, ଫୋନ୍ ପୁରା ଲାଇଟିଂରେ କି ଦେଖା ହଉନି। ଏଇଟା ହେଉଛି ଚୁଲି, ଏଇଠି ରୋଷେଇ କରିବା। ତ ଆମ ଚୁଲି ଜଳା ମାଷ୍ଟର ଏଇନା କାଠ ଭଙ୍ଗା ଚାଲିଛି। ଭାଙ୍ଗି ଭାଙ୍ଗି ଭାଙ୍ଗି।
ଆଗ ପତର ଗୁଡା ଦେଇ।
ତ୍ରିଶୂଳକୁ ଭଙ୍ଗା ଚାଲିଛି। ବାহ, ଗୋଟେ କାଠି ଗୋଟେ ଭାଙ୍ଗି ପାରୁନି। ଖାଉଛୁ ତ ଏତିକି ଲେଖେ, ଗୋଟେ କାଠିରେ ଭାଙ୍ଗି ଆସୁନି, ଗୋଟେ କାଠି ଭାଙ୍ଗି ପାରୁନି।
ଜରିଟା ଦେଲୁନି।
ଗୋଟେ କଣ ଜରି ଖେଞ୍ଚିଲାଣି, ହେଲେ ଜଳିବ ବୋଲି। ଏଇ ପବନରେ ଜଳିବଟି। ହଉ ଦେଖା ଜଳ। ତ ବୋହି ବୋହିକି ସବୁ ସାମାନ ଅଣା ହେଇଛି।
ଜଳିଲାନି।
ତ ଫାଇନାଲି ଆମ ଚୁଲି ଜଳି ଯାଇଛି। ଫାଇନାଲି ଚୁଲି ଜଳେଇ ଦେଲା।
ହେଲା, ଛୋଟ ଛୋଟ କନା ସେତିକି ଦେ।
ହଉ ଚାଲ, ସେଇ ଖୁସିରେ ମୁଁ ଦିନେ ତତେ ବିରିୟାନୀ ବନେଇକି ଖୁଆଇବି, କଣ କହୁଛୁ?
ହେଲା, ସେତିକି କାଟି।
ରେଡି।
ତେଲ ପଡ଼ିବ। ଏ ତେଲ ଅଛି ନା ନାଇଁ ୟା ଦେହରେ?
ଭାବୁନୁ।
ତ ଏବେ ଆମର ମାଛ ଛଣା ହବ। ମାନେ ବାହାରେ ଚୁଲିରେ ରୋଷେଇ କରିବା ମଜା ହିଁ କିଛି ଅଲଗା, ବାକି ଟିକେ ଝିଞ୍ଝଟ କାମ। ଆଉ ମାଛ ଏଠି ଛଣା ଚାଲିଛି। ଏଠି କିଛିଟା ମାଛ ଅଛି। ଏ ଭାକୁର ମୁଣ୍ଡରେ କିଛି ନଥାଏ, ଖାଲି ଏ ଫମ୍ପା।
କିଛି ନାହିଁ ମୁଣ୍ଡରେ। ରୋହି ମୁଣ୍ଡ ଆଣିବାରୁ ତା ମୁଣ୍ଡରେ କିଛି ଥିବ। ଏ ଭାକୁର ମୁଣ୍ଡ ପୁରା ଫମ୍ପା, ଖାଲି ମୁଣ୍ଡଟା ଦେଖିବାକୁ ବିରାଟ ବଡ଼। ଆଉ ତିନି ପିସ୍ ରହିଲା, ମାନେ ତିନି ପିସ୍ ମାନେ ମୁଣ୍ଡକୁ ମିଶେଇକି। ଇଏ ମୋତେ କାମ ବଢ଼େଇଦେଲା। ଏଇନା ଯେ ଘରେ ରୋଷେଇ ସରେନ୍ତାଣି ଆସିକିନା। ହଉ ଚାଲ, ଛୁଆଟାର ଗୋଟେ ଆଶା ପୁରା କରିଦେବା, ଚୁଲି ରୋଷେଇ। କହିଲା ବେଳେ ଚୁଲି ବି ନୁହେଁ, ମାଟି ଥୁଆ ହେଇଥିଲା ଖାଲି ଇଟାରେ ଫିଷ୍ଟ କରିବା ପାଇଁ। ନ୍ୟୁ ଇୟର୍ ଆସୁଛି, ଟିକେ ଫିଷ୍ଟ ଫିଷ୍ଟ କରିବା ପାଇଁ ତାକୁ ଖାଲି ବନା ହେଇଛି, ଖାଲି ଗୋଟେ ଢାଞ୍ଚାଟେ ବନା ହେଇଛି।
ବାହାରି ଯାଇଛି ନାଇଁ ଦିଦି? କଣ କହୁଛୁ, ଗୋଟେ ନେଇଯିବି?
ବାଡ଼େଇ ପକେଇବି। ଏତେ କଷ୍ଟରେ ଏଇଠି ବସିଛି, ତୁ ନେଇଯିବୁ ଆଉ।
ଗୋଟେ କଣ ଖାଇବାର, ଗୋଟେ ଖାଇ ଦେଇଥାନ୍ତି।
ହଁ, ଖାଅ ଖା।
ଗରମ ଗରମ ମାଛ ଭଜାକୁ ପଖାଳ ଭାତ, ଆହା!
ତ ମାଛ ଛଣା ସରିଯାଇଛି, ଏବେ ପିଆଜ ଭାଜିବା। ପିଆଜ ଭାଜି ହେଇଗଲାଣି। ମାନେ ସୂର୍ଯ୍ୟ ବି ମୋ ଉପରେ ବାଦ କରୁଛନ୍ତି। ମାନେ ଏତେ ସମୟ ଛାଇ ଥିଲା, ମୁଁ ଛାତକୁ ଆସିଲି ରୋଷେଇ କରିବାକୁ, ସେଠୁ ଖରା କୁଆଡ଼ୁ ପଳେଇ ଆସିଲା। ଏଇ ମୋଟି ପାଇଁ ସବୁ କିଛି। ଏବେ ଯୋଉ ମସଲା ବାଟି ନଥିଲା ଭାଜିକି, ତାକୁ ପକେଇଦବା। ଏବେ ଏଇଠି ହେଉଛି ମେନ୍ ଜିନିଷ, ମସଲାକୁ ଏଇଠି ଭଲସେ କଷା ହବ। ଯେମିତି ମସଲା ଯୋଉ କଲର୍ ଦେଖୁଛନ୍ତି, ସେ ଚେଞ୍ଜ ହେଇଯିବ, ନହେଲେ ମସଲାଟା କଞ୍ଚା କଞ୍ଚା ଲାଗିବ। ଏଇଠି ମସଲାଟାକୁ ଆମେ ଭଲସେ କଷିବା। ଦେଖିପାରୁଥିବେ ଆପଣ, ମସଲା କଲର୍ ବି ଚେଞ୍ଜ ହେଇଗଲାଣି, ଆଉ ପୁରା ଯେଉଁ ମସଲା ତେଲ ବି ସବୁ ଉପରକୁ ଉଠି ଆସିଲାଣି। ମସଲା ଭାଜି ହେଲା ପରେ ତେଲ ଛାଡ଼ିଦେବା ମସଲାକୁ। ତ ଲୁଣ ପକେଇଦେବା। ଯେଉଁ ନର୍ମାଲ ଜିନିଷ ଆମର ଯାହା ପଡ଼େ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେୟାକୁ ପକେଇଦେବା। ବାକି ତ ସବୁ ପଡ଼ିଛି। ମୋତେ ଟିକେ ମାଛ ତରକାରୀ ରାଗ ନହେଲେ ଟିକେ ଭଲ ଲାଗେନି, ତେଣୁ ମୁଁ ଟିକେ ସ୍ପାଇସି ଅଧିକ କରେ। ତ ମୋ ଲଙ୍କାଗୁଣ୍ଡ ପଡ଼ିସାରିଛି। ଏବେ ଏଥିରେ କ'ଣ କରିବା, ଟିକେ ହାଲକା ଟିକେ ପାଣି ପକେଇବା। ମୋଟି, ପାଣି ଦେଇଦିଏ, ଆଣିଲୁ ଏଠି ପକେଇବୁ। ଆରେ, ସେଇ ମସଲା ପାଣିଟା ଦଉନୁ, ଧୋଇକି ରଖିଛି। ଦେ, ପାଣି ଦେଲୁ।
ଓ, କେତେ ବଡ଼ କାମ କରିଦେଲି ମୁଁ!
ତୁ ଯୋଉ କାମ କରୁଛୁ ମତେ ନା, ବଦଲା ନେଇ ବଦଲା।
ମୁଁ କେତେ ବଡ଼ କାମ କରିଦେଲି। ପାଣି ନେଇକି ପକେଇବା କିଛି କମ ବଡ଼ କଥା ନୁହଁ। ୱାଓ।
ଏବେ ଆମେ କଞ୍ଚା ଲଙ୍କା କିଛିଟା ପକେଇଦବା। କଲର୍ ଦେଖୁଥିବେ କେମିତି ଆସୁଛି, ମାନେ ବହୁତ ସୁନ୍ଦର ଲାଗୁଛି କଲର୍ଟା। ଷ୍ଟାର୍ଟିଂରୁ ଦେଖିଲେ କେମିତି କଲର୍ ଆସିଲା, ଏବେ ଦେଖନ୍ତୁ କେମିତି କଲର୍ ଆସିଛି। ତ ମସଲା ଏଇଠି ଆମର ପୁରା ରେଡି।
ଦମେ ଦାରୁଣ লাগছে, ଦମେ ଦାରୁଣ।
କ'ଣ?
ଦାରୁଣ, ଦାରୁଣ।
ତୁ କେବେଠୁ ବଙ୍ଗାଳୀ ହେଇଗଲୁଣି?
ମୋ ଫ୍ରେଣ୍ଡ ଗୋଟେ ସବୁବେଳେ କୁହେ ତ, ସେଇଟା ମୁଁ ତ ଶିଖି ଯାଇଛି ତାଠୁ। ସେଇଟା ଶିଖିଛି, ଦାରୁଣ।
ତୁ କଣ ଟେଷ୍ଟ କଲୁଣି କି ଦାରୁଣ ଲାଗୁଛି?
ଆମେ ବାସ୍ନା ତ ଦାରୁଣ ଲାଗୁଛି।
ଆଚ୍ଛା, ଏ ଦେଲୁ ପାଣି ଦେ, ଏବେ ପାଣି ଆଣି ପକା।
ଆହୁରି କଷ୍ଟ।
ପାଣି ଆଣି ପକେଇଲୁ। ହାତର ତଳକୁ କରି ପକଉନୁ ମୁଟି। ପକା। ଖାଇଲାକୁ ତ କହିବୁ ମତେ ଝୋଳ ଦେ, ହାପୁଡ଼ିବୁ ଖାଲି ଗାଈ ଭଳିଆ।
ନେଇ ଯା, ନେ ତୋ ବଟଲ ପାଣି।
ଗାଈ ଭଳିଆ ହାପୁଡ଼ି ହବୁ, ଗୋରୁ ଭଳିଆ।
ଗାଈ ହାପୁଡ଼େ?
ଆଉ କଣ, ଗାଈ ଗୋରୁ ସବୁ ହାପୁଡ଼ନ୍ତି, ତୁ ବି ହାପୁଡୁ। ଏବେ ଆକୁ ଫୁଟେଇ ଦବା। ଏଇ ପ୍ରୋସେସ ତ ଜାଣିଥିବେ ଆପଣମାନେ ଯେ ଝୋଳ ଫୁଟିଲା ପରେ ମାଛଟା ପଡ଼ିବ। ଏଇ ମୋଟି, କଣ କରୁଛୁ? ଯଦି ଧନିଆ ପତ୍ର କାଟ, ସେଠି ଥୁଆ ହେଇଛି ଚାରିରେ।
2 ମିନିଟ୍ ଠିଆ ହେବାକୁ ଦଉନି ମଣିଷଟାକୁ।
ଧନିଆ ପତ୍ର କାଟ।
କାମ।
ଧନିଆ ପତ୍ର କାଟ। ଧନିଆ ପତ୍ର ନ ପଡ଼ିଲେ ପୁଣି ମାଛ ତରକାରୀ କମ୍ପ୍ଲିଟ୍ ଥୋଡ଼ି ନା ହବ।
ସେଟା ସତ କଥା।
କାଟେ।
କାଟିବି କୋଉ?
ଛୁରୀ ବା ସେଠି ଥୁଆ ହେଇଛି, ଥୋଡ଼ି ନା ହାତରେ କାଟିବୁ। ଏଇଠି ଗିନାଟା ନେ, ଆ ଦେହରେ ହାତରେ ଧରି ଧରି କାଟିବୁ। ଧୋଇ ସାରେ ଆଗେ ତାକୁ ନା ସେମିତି କାଟିଦବୁ?
ଧୋଇବି ନା, ଧୋଇବି ନା, ନ ଧୋଇକି ଥୋଡ଼ି ନା କାଟ।
ଯାହା ଜିନିଷ ଆଣିବା ଧୋଇ ଧାଇକିନା କାମ କରିବା।
ହଁ, ବାସ୍ ଶିଖା। ଆଉ ସେ ଜରି ଉଡ଼ିଗଲାଣି।
ଏତିକି ହେଇଯିବ?
ହଁ, ହେଇଯିବ, କାଟେ। ଆଙ୍ଗୁଠି ଦେଖେଇଲେ ଯୋଉ ବାହା ଗିଳିଯିବା କଥା ଆପଣମାନେ ଶୁଣିଥିବେ ଢଗଟା, ଇଏ ହେଉଛି ଆମର ଏଇ ହଉଛି ସେଇ ପ୍ରକୃତିର ନିଆଁ ଚେଙ୍କ ଲଗେଇଦେବି। ମାନେ କହିଲା ଛାତ ଉପରେ ରୋଷେଇ କରିବା ଥିଲା ଠିକ ଠାକ, ଏବେ କ'ଣ କୁହାହଉଛି ନା ଆମେ ଛାତ ଉପରକୁ ତ ଆସିଲେଣି, ଆଉ ଛାତ ଉପରେ ବସି ଖାଇଦେବା।
କିନ୍ତୁ ମଜା ଲାଗିବ, ଗୋଟେ ଛୋଟ ମିନି ଫିଷ୍ଟ ହେଇଯିବ, ସେ ଯାହା ବି ହଉ।
ନା, ଛାତ ଉପରେ ଖାଇଦେବା। ତୁ କୋଉଥିରେ କାଟୁଛୁ କ'ଣ? ସେଇ ଗିନା ତଳେ?
ହଁ।
ମୁଁ ତତେ କହିଲି ସେ ଗିନାରେ ରଖିବା ପାଇଁ, ନା କି ତାକୁ ପକେଇ କାଟିବା ପାଇଁ।
କାଟିଦେଲେ ଆଉ ଥରେ ଓଲଟେଇ ଦେଲେ ତ ରହିଯିବ ନା, ଏକା କଥା।
ଏତିକି ସାରା କାଟିକି କିଏ ଫିଙ୍ଗେ?
ସେଗୁଡା ଡାଙ୍ଗ ଗୁଡା ବା ତାକୁ।
ତୋ ସ୍ୱାମୀ ଯୋଉଠି ଯିବୁ ତ ପିଟିବ ଧରି, କହିବ ମୁଁ ଜିନିଷ ଆଣୁଛି, ତୁ ୱେଷ୍ଟ କରୁଛୁ ମୋର।
ହଁ, ତାକୁ ସେ ଡାଙ୍ଗ ଖୁଆଇଦେବି।
ମୋ ପଇସାକୁ ସାରିବ, ମୋ ପଇସାକୁ ସାରିବୁ କହିବ।
ତାକୁ ସେ ଡାଙ୍ଗ ଗୁଡା ଖୁଆଇ।
ଆଉ ଡାଙ୍ଗ ହିଁ ତ ଭଲ ଲାଗିବ ନା, ଡାଙ୍ଗ ଟିକେ ପଡିଲେ ଭଲ ଲାଗେ।
ଆଚ୍ଛା, ତାହେଲେ ମୁଁ କଣ ପକେଇଦେବି କି ଏବେ ଯାଇକିନା?
ସେଇଟା ବାସେ ନା ଆଉ। ଜାଣିନୁ କିଛି ଆଉ। ନାଇଁ, ଥାଉ, ଏବେ ପକେଇବାକୁ କହିନି ତତେ, ତୁ ଆଉ ପକାନି, ଆଉ ତୁ ମାଷ୍ଟର ହବନି ଟୋଟାଲି।
ଓକେ, ତାହେଲେ ମୁଁ ଏଇଠି ବାଲା ଦେଖ।
ଛାଇ ହେବା ପାଇଁ ଆମର ବେଡସିଟ୍ ପଡିଛି, ଫିର ବି ଏଇନା ଖରା କମିଗଲାଣି।
background।
ଓ, ଏଇଟା ବ୍ୟାକଗ୍ରାଉଣ୍ଡ। ଛାଇ ମାନେ ନାହିଁ, ଏଇନା ପୁଣି ମେଘୁଆ ହେଇଗଲା। ମାନେ ଆସିଲା ପରେ ଖରା ହଉଥିଲା, ଯେତେବେଳେ ଆପଣମାନଙ୍କୁ କହିଲି ନା ବାଦ କରୁଛି, ସେଇଠୁ ଛାଇ ହେଇଗଲା। କହିଲା କାହିଁ ମୋ ନାଁରେ ଏଇନା ଲୋକଙ୍କୁ ସମସ୍ତଙ୍କୁ ଜଣେଇବ। ତ ଧନିଆ ପତ୍ର କଟା ବି ସରିଯାଇଛି। ଏଇଠି ଆମର ପାଣି ଫୁଟିଗଲାଣି, ଏବେ ମାଛକୁ ପକେଇଦେବା। ବାବା ଆମର ଏଇଠି ଗାଧେଇ ଗାଧେଇକିନା ପଳେଇ ଆସିଛନ୍ତି। ତମେ ବନେଇଥିଲ ଏଇ ଚୁଲିଟା? ଏଇଟା ଗୋଟେ ଚୁଲି ବନେଇছে ଯେ କଳେଇ କଳେଇ ପଡୁଛି।
ମୁଁ ଗୋଟେ ସିକ୍ରେଟ ଇନଗ୍ରିଡିଏଣ୍ଟ ଦେବି।
ସିକ୍ରେଟ ଇନଗ୍ରିଡିଏଣ୍ଟ? ତୁ ଶୁଣେ, କିଛି ପକେଇକି ନଷ୍ଟ କରନି ତରକାରୀକୁ।
ଦେବି ଗୋଟେ ସିକ୍ରେଟ ଇନଗ୍ରିଡିଏଣ୍ଟ, ଆପଣ କେହି ଦେଖିନଥିବେ ତାକୁ।
ଆମେ ପୁଣି କଞ୍ଚା ଲଙ୍କା? ହଁ, ଦେ, ପକେଇ ଦେ।
ପାଇଲି।
ପକେଇ ଦେ, ଖାଇଦବା, ସେଥିରେ କ'ଣ ଅଛି। ଏବେ ଆକୁ 5 ମିନିଟ୍ ଫୁଟେଇଦବା। ତରକାରୀ ଏଠି ଫୁଟିଗଲାଣି।
ମୁଁ କଣ କହୁଛି କହିଲୁ?
ପୁଣି କ'ଣ?
ମୁଁ କହିଲି ଏଠି ବିରିୟାନୀ ବନେଇଦେଲେ ହବନି?
ହଁ, ତୁ ସବୁ ବନା, ବିରିୟାନୀ ମାନେ ତୁ ଆସିକି ବନେଇବୁ। ସରିଗଲା କଥା।
ଆରେ ଚୁଲି ରନ୍ଧା ବିରିୟାନୀ।
ହଁ, ସେଇଆ କହିଲି, ତୁ ବନେଇବୁ ଆସିକିନା ସବୁ। ଏଇଠି କାଠ ଜାଳି ଜାଳିକିନା ଖରାରେ ବସି ବସିକିନା ବନେଇବୁ ବିରିୟାନୀ, ଖାଇବୁ, ଏଇ ଆମେ ଖାଇବୁ, ଆଉ ସେଥିରେ କ'ଣ ଅଛି? ଗୋଟେ ଜିନିଷ ଫୁଲଫିଲ୍ କଲା ବେଳକୁ ମଣିଷ ମାତ୍ରକେ ଲୋଭ ବା, ମଣିଷ ମାନେ ଲୋଭ।
ତୁ କହିଥିଲୁ ବିରିୟାନୀ କରିକି ଖୁଆଇବୁ ବୋଲି।
ହଁ, ମୁଁ ବିରିୟାନୀ କରିକି ଖୋଇଥିଲି। ମୁଁ କହିଥିଲି ଥୋଡ଼ି ନା ଚୁଲିରେ ବସିକି ବନେଇବି।
ଏବେ କହିଥିଲୁ, ଏବେ କିଛି
ଏବେ ନାଇଁ, ମୁଁ କ୍ୟାନସଲ ହେଇଗଲା। ଟିକେ ପୂର୍ବରୁ ଖରା କାଟିଲା, ତେଣୁ କ୍ୟାନସଲ କରିଦେଲି, ବିରିୟାନୀ ଫିରିୟାନୀ କିଛି ନାହିଁ।
ଏବେ ତ ଖରା ହଉନି ନା।
ଏବେ ଟିକେ ଗରମ ମସଲା ପକେଇବା, କମ୍ପ୍ଲିଟ୍ ହେଇଗଲାଣି। ଉପରୁ ଟିକେ ଗରମ ମସଲା ପକେଇଦବା।
ଆହା, କି ବାସ୍ନା!
ମୋଟି ବସି ବସି ତ ବାସ୍ନା ହବ ହିଁ ଆଉ। ହଁ, ଯିଏ ରୋଷେଇ କରୁଛି ଜାଣୁଛି, ବସି ବସି ଏନ୍ଜୟ କରିବା ଲୋକ ଥୋଡ଼ି ନା ଜାଣିବ।
ସରି, ମୁଁ ଗୋଟେ କଣ କାଟିଲି ଏଟା?
ହଁ, ଧନିଆ ପତ୍ର କାଟିଲୁ। ଏଇଟା କାମ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କାମ। ଧନିଆ ପତ୍ର କାଟିଲା, କଞ୍ଚା ଲଙ୍କା କାଟିକି ମତେ ଦେଲା, ପାଣି ପକେଇ ଦେଲା।
ଆଉ ଟିକେ ଟିକେ ନେଇକି ବି ଆସିଛି, ଚୁଲି ବି ଲଗେଇଦେଲି।
ହଁ, ବାସ୍ ବାସ୍।
ସବୁଠୁ ବଡ ଜିନିଷ।
ଏବେ ମାଛ ତରକାରୀ ପୁରା କମ୍ପ୍ଲିଟ୍ ଆମର।
କହୁଛି କଣ କହିଲୁ? ଏଇ ଶୁଣ ଶୁଣ, ଏଇ ଛାଡି ଦେଇକି ପଳେଇବା କଢେଇଟାକୁ।
ଆଚ୍ଛା, ତାପରେ ବିଲେଇ ଆସି ଖାଇଦବ।
ଯିବା, ଘରେ ଶୋଇବା, ଖାଇବା ପିଇବା, ତାପରେ ସରି, ଘରେ ଶୋଇବା, ସବୁ ଜିନିଷ କରିବା, ତାପରେ ଆସିବା, ସବୁ ମିଶି ଖାଇବା। କଣ କହୁଛୁ?
କଣ କହୁଛି ମାନେ?
କହୁଛି ଏଇଠି ଥାଉ କଢେଇଟା।
ହଁ, ତୁ ଆଉ କାହାଣୀ ଶୁଣାନି। ତ ଆମର ମାଛ ତରକାରୀ ପୁରା ରେଡି ହେଇଯାଇଛି। ଗ୍ରେଭି ବି ଦେଖୁଥିବେ, ପୁରା ବଢ଼ିଆ ଗ୍ରେଭି ବନିଛି। ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ଜଣାନ୍ତୁ ମୋତେ କେମିତି ଲାଗିଲା।
ପର୍ଯ୍ୟନ୍ତ କାମ ପଳେଇଲା ନା ନାଇଁ, ସରିଲା ନା ନାଇଁ? ତ ତରକାରୀ କଣ ଦେଢ ଘଣ୍ଟାରେ ରୋଷେଇ କରୁଛୁ? କଣ ରୋଷେଇ କରିବୁ କହନି? ତ ସ୍ୱାମୀ ପଳେଇବ କଣ ନ ଖାଇକି ଆଜି ଅଫିସକୁ।
ଥାଉ ଥାଉ, କାହାଣୀ ଜମା ଶୁଣାନି।
ରଖିଲାଣି ସିଏ କଣ?
ସରିଗଲାଣି।
ମୁଁ କହୁଥିଲି ଏଇଠି ବସି ଖାଇବା, ପୁରା ଜାଗା ହିଁ ଜାଗା, ମାନେ ଖୋଲା ଆକାଶ ତଳେ ଚୁଲିରେ ରୋଷେଇ କରିକି ତା ରୋଷେଇଆ ସହିତ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ପାଣି ବୋଟଲ ବି ନେଇକି ଆସିଛି ମୁଁ, ପୁରା ସରିଯାଇଛି।
ଫାଇନାଲି ତରକାରୀ ଶେଷ। ଏଠି ନିଆଁ ସେକ ଖାଇ ଖାଇକିନା ମୋର ଅବସ୍ଥା ଖରାପ। ପୁଣି କ'ଣ ଧରଧରି ଆଉଛି ଇଏ? ଏ କ'ଣ ଅନା, ଏ ଟମାଟୋ ଧରିକି ଆଇଛୁ, ପିଟି ଦେବି ଧରିକି ଆଣିଛୁ। ଆହୁରି ଟମାଟୋ ନେଇକି ଆସିଛି ପୋଡ଼ିକି ଖାଇବ ବୋଲି।
ବଢିଆ ଲାଗିବ ଟମାଟୋ ହେଲା। କନ୍ଦମୂଳ ପାଇଲିନି ବୋଲି ଗୋଟେ ଛତୁ ଧରିକି ଆସିଛି, ତାକୁ ବି ପୋଡି ଖାଇବା। ଡୋରେମନ ଖାଇ ମନେ ଅଛି ଟି?
ଏ ଭାଇରେ, ଡୋରେମନ ଖାଏ, ଡୋରେମନ କ'ଣ ଖାଏ କ'ଣ ନାହିଁ, କୋଉ ସୁନା ପଞ୍ଜୁରୀ ନା ପଞ୍ଜୁରୀ ଭିତରେ ଶାଢୀ ମାଛ ଖାଏ କରି କରିକିନା ସିଏ ମତେ ଆଜି କେତେ ସବୁ କାମ କରେଇ ସାରିଲାଣି।
ପାଇଲିନି, କିଛି ପାଇଲିନି,
ହଁ, ଦେ ପକା, ଧୋଇଛୁ?
ହଁ, ଧୋଇକି ଆସିଛି।
ଏଇ ଉପରେ ଆରାମସେ ପକା।
ଏଇଟା କେମିତି ପକେଇବି? ଆକୁ ପକେଇଦେବି?
ଏବେ ତାକୁ ପକାନି।
ରଖିଦବା।
ଆଦେହରେ କ'ଣ ନିଆଁ ଅଛି? ଜଳିବ ବି?
ଅଛି ଅଛି ଅଛି, ଥିବ ଥିବ। ସେ ପାଉଁଶ ପୋତି ପକାନ୍ତି ପରା ଗାଁ ମାନଙ୍କରେ ଦେଖିବ।
ଏ ପାଉଁଶ ଥୋରି, ଅଙ୍ଗାର ଏଇ ଯୋଉ ଇଏ ଥାଏ ଅଙ୍ଗାର, ଏଇଗୁଡ଼ାକ କୋଇଲା ଟାଇପ୍ର ହେଇଥାଏ, ସେଇଆକୁ ତା ଦେହରେ ଜଣେ ନା। ପାଉଁଶରେ କ'ଣଟା ଅଛି? କିଛି ନାହିଁ। ଏଇଥିରେ ତୁ ବାସନ ମାଜିବୁ ଆଜି। ଆମର ସାବୁନ ଖର୍ଚ୍ଚ ବଞ୍ଚିଲା ଆଜି ଆଉ।
ଏଇ ଫାଟିଲା ଗୋଟେ ଗୋଟେ ତ ଫାଟିଯିବାରେ ସିଝୁଛି।
ଯା, ମୁଁ ଭାବିଥିଲି ମୋ କାମ ସରିଲା ବୋଲି, ଦେଖିଲା ଟମାଟୋ ପୋଡ଼ା କାମ। ଆଉ ଯା, ଆଉ କ'ଣ ନେଇକି ଆ, ତ ପିଟି ଦେବି ଧରିକିନା।
ଆଳୁ ପାଇଲିନି।
ଆଳୁ ଏଇ ନିଆଁରେ ଆଳୁ ପୋଡ଼ିବନି। ସ୍ନାକ୍ସ ଡିନର ସବୁ କରିବୁ, ରହିଥା।
ଇଏ ଦେଇକି ତତେ କହୁଛି ମତେ ଖା, ମତେ ଖା।
ହଁ, ତତେ ସେ ସବୁ କହୁଛି। ଯାହା ବି କୁହନ୍ତୁ, ମାନେ ଚୁଲିରେ ଟମାଟୋ ପୋଡ଼ିଲେ ଯୋଉ ବାସ୍ନାଟା, ଓହୋ, କୁହନ୍ତୁନି। ମାନେ ପେଟ ମାନେ ଭୋକ ଲାଗିଗଲାଣି। ମାନେ ମାଛ ତରକାରୀ।
ଭୋକ ଲାଗିଲାଣି ନା? ଭୋକ ଭୋକ ଲାଗି ସରିଗଲାଣି ତୋ ବାଗରେ ମୁଁ ଖାଇଦେବି।
ମାଛ ତରକାରୀ କଲି ଯେତିକି ମତେ ମାନେ ଭୋକ ଲାଗିନି ଦେଖିକି ନା ଲୋଭ ଲାଗିନି। ମାନେ ଟମାଟୋ ପୋଡୁଛି, ସେ ଆଳୁ ହଉ, ଟମାଟୋ ହଉ, ବାଇଗଣ ହଉ, ଯାହା ବି ପୋଡ଼ିଲେ ବହୁତ taste ଚୁପ୍ ନା ବସେ।
ଆରେ ହଁ, ବାଇଗଣ ଥିଲା ପରା। ନେଇ ଆସିବ କି?
ମାନେ ବହୁତ ହିଁ ବଢିଆ ବାସ୍ନା ହଉଛି।
ତ ମନା କରୁଛୁ ଆଉ।
ମାନେ ଭୋକ ଲାଗିଗଲାଣି ସିରିୟସଲି।
ମତେ ବି।
ତତେ କଣ ନ ଲାଗୁଛି କହିଲୁ? ଇ ମୋଟି ସବୁ ସବୁ ଆକୁ ସବୁ ଲାଗୁଛି।
ଏଇଟା କର, ଏଇଟା କର। ଆଉ 12:30 ହେଇଗଲାଣି।
ସୋ ଟମାଟୋ ଆମର ପୁରା ଏଠି ରେଡି, ପୋଡ଼ିକି କାଢ଼ିଦେବା। ଏଇଟା ଟିକେ ପୋଡ଼ିନି ବୋଧେ, ଏଇଟା ଥାଉ। ହଁ, ତତେ ପୋଡ଼ୁଛି, ରହିଥା। ତୁ ଆସୁନୁ ଏଇଠିକି।
ରହୁଛୁ ନା କଣ? ତୁ ମତେ ଆକୁ ଜଲ୍ଦି କର, ମତେ ଆକୁ ଖାଇବାକୁ କେତେବେଳୁ ୱେଟ୍ କରି ଛିଣ୍ଡେଇ ସାରିଲିଣି ମୁଁ ଦେଖେ।
ଆଉ ରହିଥା।
ଫେଣା ହେଇଗଲାଣି ତାର।
ଆଉ ଏଇ ଛତୁ ନେଇକି ଗୋଟେ ଆଇଛି, ତାକୁ ପୋଡ଼ିବ ପରା ସିଏ। କ'ଣ ଡୋରେମନରୁ ଦେଖିଥିଲା, କ'ଣ କହିବ ମଣିଷ। ଆଉ ଯା, ସେ ଛୁରୀରେ କେଞ୍ଚିବୁ ଯା। ପୋଡ଼ିବି କେମିତି? ମାନେ ଛୁରୀରେ କେଞ୍ଚିକି ଦେଇଛି। ହଁ, ତାକୁ ଏଠି ଥୋଇଦେବା ଆଉ ସେ ଯାହା ହବ ତାକୁ ଧୋଇ ଖାଇବୁ ଆଉ।
ଟିକେ ଲୁଣ, ଟିକେ ମସଲା ଟିକେ ନେଇ।
ହଁ ବା, ହଁ, ତୁ କହୁନୁ ତରକାରୀ କରିଦେବି। ତରକାରୀ କରିବି ବୋଲି କହୁଥିଲି, ବୋଉ କହିଲେ ଥାଉ, ମାଛ ତ ହେଉଛି, ରାତିରେ କରିବା, ମାଛ ତ ସରିଯିବ। ମୁଁ କହିଲି ହଁ, ସତ କଥା, ମାଛ ତ ଏଇନା ଖିଆ ହେଇଯିବ, ରାତି ପାଇଁ ବି କି ଦରକାର। ନିଆଁ ଅଛି କି ନାହିଁ ବି ଡାଉଟ୍। କଞ୍ଚା ଚୋବେଇ ଦଉନୁ, କ'ଣ ଅଛି ଯେ କଞ୍ଚା ଖାଇଦେଲେ?
ମରି ବୁରି ଯିବି ଯଦି।
ହଁ, ଆଉ ସେ ଥାଉ, ଦେଖାଯାଉ, ସିଝି ସାଜି ଯିବ ଆଉ। ତ ପୁଅ ଆମର ଫାଇନାଲି କଲେଜ ଆସିଯାଇଛି। ଏକ୍ଜାମ୍ କେମିତି ରହିଲା?
ଭଲ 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 ଭଲ।
ବଢ଼ିଆ ରହିଲା?
ହୁଁ।
କେତେରୁ କେତେ ଆସିବ ସେଇଟା ଜାଣିନୁ? ସେ ଆସିଗଲା, କହିଲା ମାଉସୀ କ'ଣ ତାକୁ କହିକି ଆଇଛି ଛତୁ ପୋଡ଼ୁଛି, ଚାଲ ଛାତ ଉପରକୁ। ଏଇ ଛତୁ, ଏଇଟା ଛତୁ ନା ଶୁଖୁଆ ପୋଡ଼ା ମୋତେ କହିବେ ଖାଲି ଆପଣ। ମୋତେ ଏଇଟା ଶୁଖୁଆ, କୋଉ ଶୁଖୁଆ ପୋଡ଼ା ଭଳିଆ ଦେଖାଯାଉଛି।
ଏ ଭାଇ, ଏଇଟା କଣ ହେଲା?
ଏଇଟା ଛତୁ ପୋଡ଼ା ନୁହେଁ, ଶୁଖୁଆ ପୋଡ଼ା। ଏଇଠି ବସିକି ସାଲାଡ଼ କାଟୁଛି। ଏ ଖରା କେଡ଼େ ଜୋରେ ହେଲାଣି ପୁଣି।
ଦେ ସେଟା ଦେ।
ଦେଖନ୍ତୁ, ଏଇଠି ସେ ବସିକି ସାଲାଡ଼ ଆଣିଛି, କହିଲା ସାଲାଡ଼ କାଟିବି, ଏଇଠି ଖାଇବ ବୋଲି।
ଟମାଟୋ।
ନେ ଲଙ୍କା ନେ, ଏ ଲଙ୍କା କହୁ ଛୁରୀ ନେ, ଆଉ ବସି ବସି କାଟେ।
ଏଟା କଣ ପାଇଁ ଧରା?
ହଁ, ଇଏ ଗୁଡ଼ାକ ପାଉଁଶ ଗୁଡ଼ାକ ଛତୁ ପୋଡ଼ିଥିଲୁ, ମନେ ପଡ଼ୁନି ବୋଧେ।
ଆଚ୍ଛା, ଆମେ ସବୁ ବସି ଯାଇଛୁ ଖାଇବା ପାଇଁ। ଲିପୁ, କେମିତି ଲାଗୁଛି?
ବଢିଆ।
ଗୋଟେ ଛୋଟିଆ ଭୋଜି ହେଇଗଲା ନା? ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ସହିତ।
ସମସ୍ତେ।